କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଲିସର ଧରପଗଡ଼ରେ କବ୍ଜାରେ ଆସୁଛନ୍ତି ବହୁତ ସବୁଜ ଜହର ମାଫିଆ। ରୁଜୁ ହେଉଥିବା ମାମଲା ଏବଂ ଜବତ ହେଉଥିବା ଗାଡ଼ି ନମ୍ବର ଅନୁଯାୟୀ 90% ମାଫିଆ ମଧ୍ୟପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ ଏବଂ ବିହାରରେ ରହିଥିବା ଜଣାପଡ଼ୁଛି। ମାଲକାନଗିରି ଜିଲ୍ଲା ଗଞ୍ଜେଇ ଚାଷର ଆଡ୍ଡାସ୍ଥଳୀ ପାଲଟିଥିବା ବେଳେ ଚୋରା ରାସ୍ତା ଦେଇ ଏଠୁ ବିଭିନ୍ନ ରାଜ୍ୟ ତଥା ଦେଶର ରାଜଧାନୀକୁ ମଧ୍ୟ ସବୁଜ ଜହର ରପ୍ତାନୀ ହେଉଥିବା ଖବର ସାମ୍ନାକୁ ଆସୁଛି। ଏଣେ କୋରାପୁଟ ଜିଲ୍ଲା ପୋଲିସ ଧରପଗଡ଼ରେ ପ୍ରାୟ ଦିନକୁ ଦିନ ଗଞ୍ଜେଇ ଏବଂ ଗାଡ଼ି ଜବତ କରିବାରେ ଲାଗିଛି। କାର୍, କଣ୍ଟେନର, ପେଟ୍ରୋଲ କଣ୍ଟେନରରେ ପୋଲିସ ପାଣ୍ଠି ପରିସର ଭରିବାରେ ଲାଗିଲାଣି। ମାଫିଆ ବିଭିନ୍ନ ପନ୍ଥା ଆପଣାଇ ଡାଳରେ ଡାଳରେ କଲାବେଳକୁ ପୋଲିସ ପତରେ ପତରେ ଯାଇ କବ୍ଜାକୁ ନେଇ ଜବତ କରୁଛି ସତ, କିନ୍ତୁ ଥମିବାରେ ନାଁ ନେଉନି ଏହି ସବୁଜ ଜହର କାରବାର। ଆଜି ପୁଣି କୋଟପାଡ଼ ଥାନାକୁ ମିଳିଛି ଏନେ ଏକ ବଡ଼ ସଫଳତା। ଗୋଟେ ମାରୁତି ଆର୍ଟିଗା କାର୍ ଚୋରା ରାସ୍ତା ଦେଇ ଯାଉଥିବା ବେଳେ ତାକୁ ସନ୍ଦେହ କରି ପୋଲିସ ପାଟ୍ରୋଲିଂ ଗାଡ଼ି ତାର ପିଛା କରିଥିଲା ଏବଂ ଚାନ୍ଦେଲି ପଞ୍ଚାୟତର ପେରିଞ୍ଚି ଗ୍ରାମ ନିକଟରେ ମାଫିଆ ଗାଡ଼ିଟିକୁ ଛାଡ଼ି ପଳାଇବାରେ ସକ୍ଷମ ହୋଇଥିବା ବେଳେ ଗାଡ଼ିଟିକୁ କୋଟପାଡ଼ ପୋଲିସ ଜବତ କରିଛି। ତେବେ ଜବତ କାର୍ରେ 150 କେଜି ଗଞ୍ଜେଇ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ ୧୦ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି। କୋଟପାଡ଼ରୁ ବିଦ୍ୟାରାଣୀ ବିଶ୍ୱାସଙ୍କ ରିପୋର୍ଟ, ଓଏନ୍ଏ ଖବର।